ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ସାଟେଲାଇଟ୍ ଏବଂ ଅବକାରୀ ଥାନା ପକ୍ଷରୁ ସକାଳ ସମୟରେ ପେଟ୍ରୋଲିଂ ଚାଲିଥିବା ବେଳେ ଜଳେଶ୍ୱର ପଥରପୁରା ରାସ୍ତାରୁ ଏବଂ ରାଜପୁର ବସ୍ତିରୁ ବିପୁଳ ପରିମାଣରେ ବ୍ରାଉନ ସୁଗର ଜବତ କରିବା ସହ 3 ଜଣଙ୍କୁ ଅଟକ ରଖିଛି ଅବକାରୀ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ ଅବକାରୀ commissioner Ashish Kumar Singh, deputy commissioner Rajat Kumar Praharaj ଓ ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରତାପ ଚନ୍ଦ୍ର ଦାସଙ୍କ ନିର୍ଦ୍ଦେଶକ୍ରମେ ଏକ 30 ଜଣିଆ ଟିମ୍ ଜଳେଶ୍ୱର ଅଞ୍ଚଳରେ ପେଟ୍ରୋଲିଂ କରୁଥିଲେ। ଆଉ ପଥରପୁରା ରାସ୍ତାରେ 2 ଜଣ ବାଇକ୍ ଆରୋହୀଙ୍କ ଉପରେ ସନ୍ଦେହ କରି ସେମାନଙ୍କୁ ଅଟକାଇବାରୁ ସେମାନଙ୍କଠାରୁ 176 ଗ୍ରାମର ବ୍ରାଉନ ସୁଗର ମିଳିଥିଲା। ତେବେ ସମସ୍ତ ବ୍ରାଉନ ସୁଗର ସହିତ ବାଇକ୍କୁ ଜବତ କରାଯାଇଛି। ଅନ୍ୟପଟେ ରାଜପୁର ବସ୍ତିରୁ ମଧ୍ୟ ଜଣେ ବାଇକ୍ ଆରୋହୀଙ୍କ ପାଖରୁ 164 ଗ୍ରାମର ବ୍ରାଉନ ସୁଗର ଜବତ କରାଯାଇଛି। ପରେ ଧରାପଡ଼ିଥିବା ଦୁଇ ବ୍ରାଉନ ସୁଗର ବେପାରୀଙ୍କ ନାମରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ସମୁଦାୟ 340 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 33 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅଧିକାରୀ ସୂଚନା ଦେଇଛନ୍ତି।
ଆମର କମିଶନର ସାର୍ ଶ୍ରୀ ଆଶିଷ କୁମାର ସିଂଙ୍କ ନେତୃତ୍ୱରେ, ଆମର ଯେଉଁ ଡେପୁଟି କମିଶନର ଅଛନ୍ତି ଶ୍ରୀ ରଜତ ପ୍ରହରାଜଙ୍କ ତତ୍ତ୍ୱାବଧାନରେ, ଆମର DSC sir ଆଉ IIC ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଆଜି ସକାଳୁ ଜଳେଶ୍ୱର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲୁ। ଜଳେଶ୍ୱର ନିକଟବର୍ତ୍ତୀ ଆମର ପଥରପୁରା ବୋଲି ଗୋଟେ ଗାଁ ଅଛି, ସେଇଠି ପାଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଆମର ଜଏଣ୍ଟ ରେଡ଼୍ କରୁଥିଲୁ। ଜଳେଶ୍ୱର ଏକ୍ସାଇଜ୍ ଷ୍ଟେସନ୍ ପ୍ଲସ୍ ସାଟେଲାଇଟ୍ ଆମେ ଜଏଣ୍ଟ ରେଡ଼୍ କରୁଥିଲୁ। ସେଇଠି ଆମେ 3 ଜଣ ଆସାମୀକୁ ଧରିଛୁ 2ଟା ବାଇକ୍ରେ, ଯେଉଁଥିରେ ସାଟେଲାଇଟ୍ ୟୁନିଟ୍ 2 ଜଣଙ୍କୁ ଆରେଷ୍ଟ କରିଛନ୍ତି ଗୋଟେ ବାଇକ୍ ସହ ଏବଂ ଜଳେଶ୍ୱର ଏକ୍ସାଇଜ୍ ଷ୍ଟେସନ୍ ଜଣକୁ ଆରେଷ୍ଟ କରିଛନ୍ତି, ଗୋଟେ ବାଇକ୍ ଧରିଛନ୍ତି।
କେତେ ଗ୍ରାମର ବ୍ରାଉନ ସୁଗର ସାର୍?
ସମୁଦାୟ ବ୍ରାଉନ ସୁଗାର 335 ଗ୍ରାମ ସିଜ୍ କରାଯାଇଛି ସେମାନଙ୍କ ପାଖରୁ।
ଆନୁମାନିକ ମୂଲ୍ୟ ସାର୍?
ଆନୁମାନିକ ମୂଲ୍ୟ 33,50,000 ଟଙ୍କା ଖଣ୍ଡେ ହେବ ଏବଂ ଦୁଇ ବାଇକ୍ ଧରାହେଇଛି ସେମାନଙ୍କ ଠାରୁ, ଗୋଟେ KTM ଆଉ ଗୋଟେ ଆପାଚି।
କିଛି କହିବ? ତମେ ବେପାର କରୁଥିଲ କି? ମାଲ ଆଣିଥିଲ? ବେପାର କେଇଠୁ ଆଣିଥିଲ ମାଲ?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।